ବାରମ୍ବାର ଫୋନ କରୁଛି, ଫୋନଟା ରିସିଭ କରିବା ନାଁ ଧରୁନି।
କଣ କହିବେ କୁହନ୍ତୁ ଭାଇ।
କଣଟା କହିବି? ସେ ଡିଏସପି ବାରମ୍ବାର ଫୋନ କରୁଛି ଆଉ ଧମକ ଦଉଛି।
ଡିଏସପି?
ହଁ, ଡିଏସପି। ତା ପାଖରେ 25 ଲକ୍ଷ ଟଙ୍କା ନ ପହଞ୍ଚିଲେ ସେ ଆମ 7 କୋଟି ଟଙ୍କା ମାରିଲେ ନିଆଁ ଲଗେଇଦବ। ଆମର ଯୋଉ ଦୁଇଟା ଏଜେଣ୍ଟକୁ ଧରିଛି, ସେମାନେ ସବୁ ଏକ୍ସପୋଜ କରିଦେବେ। ଆମ ଧନ୍ଦାରେ ତାଲା ପଡିବ, ତାଲା।
ଡାଡି, ଡିଏସପି 25 ଲକ୍ଷ ମାଗୁଛି ତ? ଆପଣ ଗୋଟେ କାମ କରୁନାହାନ୍ତି, 25 ଲକ୍ଷ ସହିତ ଆଉ 25 ଲକ୍ଷ ମିଶେଇ ଦେଇଦିଅନ୍ତୁ। ଦେଖିବେ, ଆମ ମାଲ ସହିତ ଆମ ଲୋକମାନଙ୍କୁ ବି ସେ ଛାଡ଼ିଦବ।
କଣ କହିଲ? ଆଉ 25 ଲକ୍ଷ?
ଆଜ୍ଞା।
ଟଙ୍କା ଗୁଡା କଣ ଗଛରେ ଫଳୁଛି?
ଡାଡି!
ଆରେ, 50 ଲକ୍ଷ ଟଙ୍କା ଦେଲେ ଭୁବନେଶ୍ୱରର 250 ଝିଅ ମିଳିବେ।
ଆଣୁନାହାନ୍ତି।
ଅଥ ତୋତେ ଗୋଟେ ଝିଅ ମିଳୁନି।
ଶୁଣନ୍ତୁ ଡାଡି, ମୁଁ କେତେ ଝିଅକୁ କଣ୍ଟାକ୍ଟ କରୁଛି, ଆପଣ ବିଶ୍ୱାସ କରିପାରିବେନି। କିଏ କହିଲା ମୁଁ ବିଜି ଅଛି, କିଏ କହିଲା ମୁଁ କଲେଜ ଯାଇଛି, ଆଉ କିଏ କହିଲା ମୁଁ ଏନଗେଜ ହେଇଗଲି।
ଆରେ, ତ ୟାର ସାଡୁ ଗପୁଛୁ।
ନା, ଝିଅ କଣ ବଜାରରେ ମିଳୁଛନ୍ତି ନା କଣ?
ଆରେ, ସେ ଡିଏସପି ବାରମ୍ବାର କହୁଛି, ଗୋଟାଏ ଘଣ୍ଟା ଭିତରେ ତା ପାଖରେ 25 ଲକ୍ଷ ଟଙ୍କା ସହିତ ଗୋଟେ ସୁନ୍ଦରୀ ଝିଅ ପହଞ୍ଚିବା ଦରକାର।
କାହାର?
ଡିଏସପି ର ସୁନ୍ଦରୀ ଝିଅ ଗୋଟାଏ ଘଣ୍ଟା ଭିତରେ ଦରକାର।
ସେ ଡିଏସପି ଟା ମୋଠାରୁ ନାଳୁଆ ନା କଣ?
ଏଇ ମଞ୍ଜି, ଆମ ଅଫିସରେ ଯୋଉ ଝିଅଟା କାମ କରୁଛି, ମାନେ ଯିଏ ତୋ ସହିତ ସବୁବେଳେ ବୁଲାବୁଲି କରୁଛି, କଣ ତା ନାଁଟା ତ? କିଛି ହବନି, ମୁଁ ଦେଖୁଛି।
କଣ ହେଲା?
ଫାଇନାଲ, ଯଥା ପୂର୍ବಂ ତଥା ପରମ। ମୋ ମୁଣ୍ଡ କିଛି କାମ କରୁନି, ଗଲା କାରଣ ଥେଇ ଥେଇ ହଉଛି।
ମୁଁ ତ ଟୋକା ଛୁଆଟା, ମୋର କାମ କରୁନି, ଆପଣଙ୍କର ବୟସ ହେଲାଣି, କୋଉଠୁ କାମ କରିବ? ରୁହନ୍ତୁ, ୟା ଗୋଟେ ବାଟ ବାହାର କରିବା ନା ଆଉ। ଗାଡ଼ି। ଡାଡି, ଝିଅ।
ଝିଅ ଅଛି? ଆରେ, ସେ ଡିଏସପି ମନକୁ ପାଇବ ତ?
ପାଇବ କଣ, ପାଇକି ହାତେ ବୁଲିବ।
କିଏ ସେ ଝିଅ? କୋଉଠି ଅଛି? କଣ ତା ନାଁ?
ମିଠି।
ମିଠି?
ଆଉ ମିଠି ଥାଉ ଥାଉ ଆମର 7 କୋଟି ଟଙ୍କା ମାଲ ପାଣିରେ ପଡ଼ିଯିବ।
କଥାରେ କହିବା, କାମରେ କରିବା ଭିତରେ ଅନେକ ତଫାତ ଅଛି। ମିଠି ଯେ ଆମ କଥା ରାଜି ହବ, ଏ ବିଶ୍ୱାସ କାହିଁ ମୋର ହଉନି।
ସେ ମୋର କିଏ?
ସେ ତ ସ୍ତ୍ରୀ।
ମୁଁ ତାର କିଏ?
ସ୍ୱାମୀ।
ଆଉ ସ୍ତ୍ରୀ ସ୍ୱାମୀ କଥା ମାନିବନି?
ମାନିବ।
ଆପଣ ଖାଲି ଧୈର୍ଯ୍ୟ ଧରି ଦେଖନ୍ତୁ ମୋ ବାଣଟା କେମିତି କାମ କରୁଛି। ମିଠି, ଏ ମିଠି, ମିଠି, ଚାଲିରେ ତୋର ପଦ୍ମ ଫୁଟେ, ହସରେ ଝରେ ମହୁ। ଚାଲିରେ ତୋର ପଦ୍ମ ଫୁଟେ, ହସରେ ଝରେ ମହୁ। ଖାଲି ରସ ବୋହି ଯାଉଛି। କେମିତି ମୁଚୁକନ୍ଦିଆ ହସ ହସୁଛି ଦେଖିଲି ସେ। ଏଇଠି ମିଠି, ମୁଁ କଣ କହୁଥିଲି କି?
ଡିଏସପିଙ୍କ ପାଖକୁ ଯିବି। ଆପଣମାନେ ମୋ ସାଥିରେ କିଏ ଯିବେ ନା ଠିକଣା ଦେଇଦେଲେ ମୁଁ ଏକା ଚାଲିଯିବି?
ତାମାନେ ତୁ?
ବାପା, ପ୍ରେମ କଲି ପ୍ରେମିକା ହେଇପାରିଲିନି, ବାହାହେଲି ସ୍ତ୍ରୀ ହେଇପାରିଲିନି। ଆମ ଘରେ ମୋ ଭାଇ କଣ ଗୋଟେ ଭୁଲ କରିଦେଲେ ଯେ ଆପଣ ଆଜି ଯାଏ ମୋ ହାତରୁ ପାଣି ଗ୍ରହଣ କରୁନାହାନ୍ତି। ଆଉ ଆପଣଙ୍କ ପୁଅ ତ ମତେ ବାହାରିଥିଲେ ମୋ ଠାରୁ ପ୍ରତିଶୋଧ ନେବା ପାଇଁ। ସେଇ ସ୍ୱାମୀର ସେବା କରିବା, ବୋହୂ ଏଇ ଶ୍ୱଶୁରଙ୍କ ସେବା କରିବା ମୋ ଭାଗ୍ୟରେ ଜୁଟିଲାନି। ଯଦି ଡିଏସପିଙ୍କ ପାଖରେ ଶୋଇଗଲେ ଆପଣଙ୍କର 7 କୋଟି ଟଙ୍କା ବଞ୍ଚିଯିବ, ତାହେଲେ ଭାବିନେବି ବୋହୂ ହିସାବରେ ଘର ପାଇଁ ମୁଁ କିଛି କରିପାରିଛି।
କି କାଇଦାର କଥାଟା କହିଦେଲୁ, ମୋର ତ ପ୍ରେସର ବଢ଼ି ଯାଇଥିଲା। ଏ ଗୁଲୁ, ମିଠି, ଏ ପାଗଳି, ଏ।